ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି କାହାଣୀ ଶୁଣିବା ଧୋବିକା କୁତ୍ତା ନା ଘରକା ନା ଘାଟକା। କୁହାଯାଏ, ଯେଉଁ ବ୍ୟକ୍ତି ନିଜର କୌଣସି କାମର କାରଣ ନେଇ ଅନ୍ୟ ବ୍ୟକ୍ତିର ବିଶ୍ୱାସ ହରାଇଥାଏ, ଲୋକମାନେ ତାଙ୍କୁ କେବେ ବି ବିଶ୍ୱାସ କରନ୍ତି ନାହିଁ। ସମସ୍ତେ ତାଙ୍କଠାରୁ ଦୂରରେ ରୁହନ୍ତି। କେବଳ ଏହିପରି ଲୋକଙ୍କୁ ଧୋବିକା କୁତ୍ତା ନା ଘରକା ନା ଘାଟକା ବୋଲି କୁହନ୍ତି। ଏକଦା ପକ୍ଷୀ ଓ ପଶୁମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ପକ୍ଷୀମାନେ ସାଧାରଣତଃ ଆକାଶରେ ଉଡ଼ି ବୁଲନ୍ତି। ସେମାନେ ଭୂମି ଏବଂ ଗଛରେ ବାସ କରୁଥିଲେ ଏବଂ ସେଠାରୁ ସେମାନଙ୍କ ଖାଦ୍ୟର ବ୍ୟବସ୍ଥା କରୁଥିଲେ। ସେମାନେ ଆକାଶରେ ଉଡ଼ିପାରୁଥିବା କାରଣରୁ ସେମାନେ ନିଜକୁ ପଶୁମାନଙ୍କଠାରୁ ଶ୍ରେଷ୍ଠ ବୋଲି ମନେ କରୁଥିଲେ। ଆଉ ସମସ୍ତ ପଶୁମାନେ ସର୍ବଦା ଜମିରେ ବାସ କରୁଥିଲେ। ତେଣୁ ସେମାନେ ଜମି ଉପରେ ସେମାନଙ୍କର ଅଧିକାର ବୋଲି ବିବେଚନା କରୁଥିଲେ ଏବଂ ପଶୁମାନେ ପକ୍ଷୀମାନଙ୍କୁ ଘୃଣା କରୁଥିଲେ ଯେ ଭୂମିରେ କେବଳ ପଶୁମାନଙ୍କର ହିଁ ଅଧିକାର ଅଛି। ଏହି ବିବାଦ ହେତୁ ପକ୍ଷୀ ଏବଂ ପଶୁମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ସମସ୍ତ ବୃକ୍ଷରେ ଚଢ଼ୁଥିବା ପଶୁମାନେ ଗଛରେ ଚଢ଼ି ପକ୍ଷୀମାନଙ୍କର ବସା ନଷ୍ଟ କରି ସେମାନଙ୍କ ଶିଶୁମାନଙ୍କୁ ହତ୍ୟା କରିଦେଉଥିଲେ। ଏଥିସହିତ ପକ୍ଷୀମାନେ ମଧ୍ୟ ପଲ ଗଠନ କରି ପଶୁମାନଙ୍କର ଛୋଟ ପିଲାମାନଙ୍କୁ ହତ୍ୟା କରୁଥିଲେ। ଏହିଭଳି ସେମାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଗଛର ଖୋଲରେ ରହୁଥିବା ବ୍ୟାଟ୍ ଚୁପଚାପ ଯୁଦ୍ଧକୁ ଦେଖୁଥିଲା। ପଶୁ ଏବଂ ପକ୍ଷୀମାନଙ୍କ ମଧ୍ୟରେ ଯେଉଁମାନେ ଜିତୁଥିଲେ, ସେ ସେମାନଙ୍କ ପକ୍ଷରେ ରହି କହୁଥିଲେ। ଯେତେବେଳେ ପଶୁମାନେ ଜିତୁଥିଲେ, ସେ ପଶୁମାନଙ୍କ ଆଡ଼କୁ ଯାଇ ପକ୍ଷୀମାନଙ୍କ ବିରୁଦ୍ଧରେ କହୁଥିଲେ, ଭାଇ, ମୁଁ ଏକ ପଶୁ, କାରଣ ତୁମ ସମସ୍ତଙ୍କ ପରି ମୁଁ ପିଲାମାନଙ୍କୁ ଜନ୍ମ ଦିଏ। ମୁଁ ମୋ ପିଲାମାନଙ୍କୁ କ୍ଷୀର ଦେଇଥାଏ। କୁହନ୍ତୁ, ଗୋଟିଏ ପକ୍ଷୀ କେବେ ନିଜ ପିଲାମାନଙ୍କୁ କ୍ଷୀର ଖାଇବାକୁ ଦେଇପାରେ କି? ବ୍ୟାଟ୍ର କଥା ଶୁଣି ସମସ୍ତ ପ୍ରାଣୀ ତାଙ୍କୁ ବିଶ୍ୱାସ କଲେ ଏବଂ କେହି ତାଙ୍କୁ କଷ୍ଟ ଦେଉନଥିଲେ। ସେହିଭଳି ଯେତେବେଳେ ପକ୍ଷୀମାନେ ଜିତୁଥିଲେ, ବ୍ୟାଟ୍ ପକ୍ଷୀମାନଙ୍କ ନିକଟକୁ ଯାଇ କୁହନ୍ତି, ଭାଇ, ମୁଁ ଏକ ପକ୍ଷୀ। ମୁଁ ତୁମ ପରି ଉଡ଼ିପାରେ ଏବଂ ମୁଁ ଗଛରେ ରହେ। କହିଲେ, କୌଣସି ପଶୁ ପକ୍ଷୀ ପରି ଉଡ଼ିପାରିବ କି? ଏହିଭଳି ପକ୍ଷୀମାନେ ମଧ୍ୟ ଭାବନ୍ତି ଯେ ଏହା ଆମ ସମ୍ପ୍ରଦାୟର ଅଟେ। ତେଣୁ ବ୍ୟାଟ୍କୁ କ୍ଷତି କରୁନଥିଲେ ଏବଂ ବ୍ୟାଟ୍ ନିଜ ଜୀବନକୁ ଖୁସିରେ ଜୀବନଯାପନ କରିବାକୁ ଲାଗିଲା। ବହୁ ସମୟ ଅତିବାହିତ ହେବା ପରେ ଯେତେବେଳେ ଉଭୟ ଯୁଦ୍ଧ କରିବା ସମୟରେ ଅଧିକ କ୍ଷତିଗ୍ରସ୍ତ ହେବାକୁ ଲାଗିଲେ, ସେତେବେଳେ ଉଭୟ ଦଳର ସମସ୍ତ ବୁଦ୍ଧିମାନ ବ୍ୟକ୍ତି ଏହି ଯୁଦ୍ଧର ସମାଧାନ ପାଇଁ ଆଗକୁ ଆସିଲେ ଏବଂ ଧୀରେ ଧୀରେ ଉଭୟ ପକ୍ଷ ମଧ୍ୟରେ ସମାଧାନ ହୋଇଯାଇଥିଲା। ବର୍ତ୍ତମାନ ପକ୍ଷୀମାନେ ପଶୁମାନଙ୍କୁ ହତ୍ୟା କରନ୍ତି ନାହିଁ କିମ୍ବା ପଶୁମାନେ ପକ୍ଷୀମାନଙ୍କୁ ହତ୍ୟା କରନ୍ତି ନାହିଁ। ଦୁହେଁ ହସଖୁସିରେ ଜୀବନଯାପନ କରିବା ଆରମ୍ଭ କଲେ। ଏହି ସୁଖକୁ ପାଳନ କରିବା ପାଇଁ ସମସ୍ତ ପ୍ରାଣୀ ଏବଂ ପକ୍ଷୀ ଜଙ୍ଗଲର ଗୋଟିଏ ସ୍ଥାନରେ ଏକାଠି ହୋଇ ସେମାନଙ୍କର ଖୁସି ଉତ୍ସବ ପାଳନ କରିବାକୁ ଲାଗିଲେ। ସେଠାରେ ଏକ ବ୍ୟାଟ୍ ମଧ୍ୟ ଉପସ୍ଥିତ ଥିଲା। ତାପରେ ସେହି ପକ୍ଷୀମାନଙ୍କ ମଧ୍ୟରୁ ଜଣେ କହିଲା, ଏହି ବ୍ୟାଟ୍ ମଧ୍ୟ ଆମ ସମ୍ପ୍ରଦାୟର। ସେ ଆମକୁ ଏହା କହିଛନ୍ତି। ଏହା ଶୁଣି ପଶୁମାନଙ୍କ ମଧ୍ୟରୁ ଜଣେ କହିଲା, ନା, ଏହା ପକ୍ଷୀ ନୁହେଁ, ଏହା ଏକ ପଶୁ ଅଟେ। ଏହା ଶୁଣି ପୁନଶ୍ଚ ଉଭୟଙ୍କ ମଧ୍ୟରେ ତର୍କ ବିତର୍କ ଆରମ୍ଭ ହେଲା, ପଶୁ ହେଉ କି ପକ୍ଷୀ ହେଉ। ତାପରେ ସମସ୍ତ ଲୋକ ବ୍ୟାଟ୍କୁ ପଚାରିଲେ, ତୁମେ ପକ୍ଷୀ ନା ପଶୁ? ବ୍ୟାଟ୍ ତାଙ୍କ କଥାକୁ ଉତ୍ତର ଦେଇ ପାରିଲା ନାହିଁ। ତାପରେ ସମସ୍ତ ପକ୍ଷୀ ଏବଂ ପଶୁମାନେ ତାଙ୍କୁ ଧୋକେବାଜ, ଠକ ବୋଲି କହିବା ଆରମ୍ଭ କରିଦେଲେ ଏବଂ ତାଙ୍କୁ ମାରିବାକୁ ଗୋଡ଼ାଇଲେ। କୌଣସି ପ୍ରକାରେ ବ୍ୟାଟ୍ମାନେ ସେମାନଙ୍କ ଜୀବନ ରକ୍ଷା କରିବା ପାଇଁ ସେଠାରୁ ପଳାୟନ କଲେ ଏବଂ ଏକ ଗଛର ଖୋଲରେ ଲୁଚି ରହିଲେ। ସେବେଠାରୁ କୌଣସି ପ୍ରାଣୀ ତାଙ୍କୁ ନିଜର ବୋଲି ଗ୍ରହଣ କଲେ ନାହିଁ।
ପକ୍ଷୀମାନେ ମଧ୍ୟ ତାଙ୍କୁ ନିଜର ବୋଲି ଗ୍ରହଣ କଲେ ନାହିଁ। ସେଥିପାଇଁ କୁହାଯାଏ ଯେ ଧୋବି କା କୁତ୍ତା ନା ଘର କା ନା ଘାଟ କା। ଧୋବା ଘରର କୁକୁର ଘରର ନୁହେଁ କି ଘାଟର ନୁହେଁ। ସେବେଠାରୁ ବ୍ୟାଟ୍ ଦିନସାରା ନିଜ ଗଛର ଖୋଲରେ ଲୁଚି ରହିଥାଏ। କେବଳ ଖାଇବା ପାଇଁ ରାତିରେ ବାହାରକୁ ଆସିଥାଏ।